Hello friend, RK knowledge Odia ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ ବହୁତ କିଛି ପ୍ରଶ୍ନ ଉତ୍ତର, ବହୁତ କିଛି। ମହାତ୍ମା ଗାନ୍ଧୀ ତା ଜନ୍ମଠାରୁ ଆରମ୍ଭ କରି ତା ମରଣ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ରହିବ। ଏହି ଭିଡ଼ିଓ ପାର୍ଟ 2 ଭିଡ଼ିଓ ଅଟେ। ପାର୍ଟ 1 ଭିଡ଼ିଓ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ କରିଥିଲେ? Option A Rajkot, B Champaran, C Surendranagar, D Jamnagar. ଏହାର ସଠିକ୍ ଉତ୍ତରଟି ହେଉଛି ବି ଚମ୍ପାରନ୍। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ ଯେଉଁଦିନ ଦକ୍ଷିଣ ଆଫ୍ରିକା ଠାରୁ ଭାରତକୁ ଫେରିଥିଲେ, ସେହି ଦିନଟିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ନମ୍ବର ଏ ସ୍ୱାଧୀନତା ଦିବସ, ବି ଭାରତୀୟ ଦିବସ, ସି ପ୍ରବାସୀ ଦିବସ, ଡି ଆଫ୍ରିକା ଦିବସ। ଏହାର ସଠିକ୍ ଉତ୍ତରଟି ସି ପ୍ରବାସୀ ଦିବସ। ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1917, ବି 1920, ସି 1919, ଡି 1922। ଏହାର ସଠିକ୍ ଉତ୍ତରଟି ସି 1919। ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକା ଦେଖା କରିବା ପାଇଁ କିଏ ଯାଇଥିଲେ? Option A Jawaharlal Nehru, B Kasturba, C Gopalkrishna Gokhale, D Rajendra Prasad. ଏହାର ସଠିକ୍ ଉତ୍ତରଟି ସି ଗୋପାଳକୃଷ୍ଣ ଗୋଖଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଅପସନ୍ ଏ 1914, ବି 1918, ସି 1919, ଡି 1920। ଏହାର ସଠିକ୍ ଉତ୍ତରଟି ହେଉଛି 1919, ଅପସନ୍ ସି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1914, ବି 1918, ସି 1919, ଡି 1920। ଏହାର ସଠିକ୍ ଉତ୍ତରଟି ଡି 1920। ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ? ଅପସନ୍ ଏ 1917, ବି 1920, ସି 1918, ଡି 1919। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ 1917। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚୌରି ଚୌରା ଘଟଣା କେବେ ଘଟିଥିଲା? ଅପସନ୍ ଏ 1920, ବି 1922, ସି 1928, ଡି 1930। ଏହାର ସଠିକ୍ ଉତ୍ତରଟି ବି 1922। ମହାତ୍ମା ଗାନ୍ଧୀ କେବେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ? ଅପସନ୍ ଏ 1925, ବି 1928, ସି 1919, ଡି 1922। ଏହାର ସଠିକ୍ ଉତ୍ତରଟି ଡି 1922। ସାଇମନ୍ କମିଶନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1930, ବି 1942, ସି 1927, ଡି 1920। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1927। କେଉଁ ବର୍ଷ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା? ଅପସନ୍ ଏ 15 ଜୁଲାଇ 1930, ବି 28 ଜୁନ୍ 1948, ସି 20 ଫେବୃଆରୀ 1942, ଡି 12 ମାର୍ଚ୍ଚ 1930। ଏହାର ସଠିକ୍ ଉତ୍ତରଟି ଡି 12 ମାର୍ଚ୍ଚ 1930। 1933ରେ ମହାତ୍ମା ଗାନ୍ଧୀ କେଉଁ ସମ୍ବାଦପତ୍ର ପ୍ରକାଶନ କରିଥିଲେ? Option A ହରିଜନ, ବି ହିନ୍ଦୁସ୍ତାନ, ସି ଗାନ୍ଧିଜୀ ସୀମା, ଡି ଗାନ୍ଧୀ କବର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ହରିଜନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କିଏ ଗୁଳି କରିଥିଲେ? A General Dyer, B Satyapal, C Mahatma Gandhi, D Rabindranath Tagore. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଜେନେରାଲ ଡାୟାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? Option A Subhash Chandra Bose, B Nehru, C Karamchand Gandhi, D Rabindranath Tagore. ଏହାର ସଠିକ୍ ଉତ୍ତରଟି ଡି ରବୀନ୍ଦ୍ରନାଥ ଟାଗୋର। ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 30 ଜୁଲାଇ 1930, ବି 5 ଅଗଷ୍ଟ 1930, ସି 12 ମାର୍ଚ୍ଚ 1930, ଡି 20 ଫେବୃଆରୀ 1930। ଏହାର ସଠିକ୍ ଉତ୍ତରଟି ସି 12 ମାର୍ଚ୍ଚ 1930। ମହାତ୍ମା ଗାନ୍ଧୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଅପସନ୍ ଏ ପ୍ରଥମ ଗୋଲଟେବୁଲ ବୈଠକ, ବି ଦ୍ୱିତୀୟ ଗୋଲଟେବୁଲ ବୈଠକ, ସି ତୃତୀୟ ଗୋଲଟେବୁଲ ବୈଠକ, ଡି ଏଥିରୁ କୌଣସି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ବି ଦ୍ୱିତୀୟ ଗୋଲଟେବୁଲ ବୈଠକ। ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1942, ବି 1941, ସି 1930, ଡି 1945। ଏହା ହେଉଛି ଅପସନ୍ ଏ 1942। କର ବା ମର ଏକଥା କିଏ କହିଥିଲେ? ଏ ସୁଭାଷ ଚନ୍ଦ୍ର ବୋଷ, ବି ରବୀନ୍ଦ୍ରନାଥ ଟାଗୋର, ସି ଗୋପବନ୍ଧୁ ଦାସ, ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ଡି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନରେ କର ବା ମର ସ୍ଲୋଗାନ ଦେଇଥିଲେ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ବି ଖିଲାଫତ ଆନ୍ଦୋଳନ, ସି ଭାରତ ଛାଡ଼ ଆନ୍ଦୋଳନ, ଡି କୌଣସି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ସି ଭାରତ ଛାଡ଼ ଆନ୍ଦୋଳନ। ପୁଣି ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟ 1947 ବେଳକୁ ଗାନ୍ଧିଜୀ କେଉଁଠି ଥିଲେ? Option A Kolkata, B Delhi, C Bombay, D Gujarat. ଏହାର ସଠିକ୍ ଉତ୍ତରଟି ଏ କୋଲକାତାରେ ଥିଲେ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହୋଇଥିଲା? ଏହାର ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିଥିବେ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ମଧ୍ୟ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।